ଦର୍ଶକ ବନ୍ଧୁ, ଯଦି ଆମେ କ୍ରିକେଟ ଇତିହାସ ଜଗତର ସବୁଠାରୁ ଟପ୍ ଲେବୁଲର ମ୍ୟାଚ୍ କହିବା, ତାହେଲେ ଗୋଟେ ମ୍ୟାଚ୍ ହେଉଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଏବଂ India versus Australia, India versus Sri Lanka ଏବଂ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ। କାରଣ ଇଂଲଣ୍ଡ ବି କମ୍ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ପ୍ରୁଫ୍ ଏଇ ଚାରି ପାଞ୍ଚଟି ମ୍ୟାଚ୍ରେ ଦେଖେଇଦେଲା ଭାରତଠୁ ଜିତିକି। ତ ଇଏ ଛାଡ଼, ଯଦି ଆମେ ଆୟାରଲାଣ୍ଡ ମ୍ୟାଚ୍ କଥା କହିବା, ଆୟାରଲାଣ୍ଡ ମଧ୍ୟ ପ୍ରୁଭ୍ କରିଦେଇଛି ବିଶ୍ୱ ବିଜେତାଠୁ ଜିତିକି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ମ୍ୟାଚ୍ ଅଛି, ଫିଫ୍ଥ ମ୍ୟାଚ୍, ତାକୁ ନେଇକି ଭାରତୀୟବାସୀମାନେ ଯେତିକି ଉତ୍ସାହିତ ଅଛନ୍ତି, ସେତିକି ସନ୍ଦେହରେ ପଡ଼ିଛନ୍ତି। କାରଣ ଆଜି କେଉଁମାନେ ବାହାରିବେ, ଆଜି କେଉଁମାନେ ଖେଳିବେ, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଛି। ପ୍ରକୃତରେ ହେଡ଼୍ କୋଚ୍ ଗୌତମ ଗମ୍ଭୀର ହୁଅନ୍ତୁ କିମ୍ବା ତାଙ୍କର ସିଲେକ୍ଟର କମିଟିର ଯେଉଁମାନେ ସିଲେକ୍ଟର ମାନେ ଥିଲେ ସେମାନେ ହୁଅନ୍ତୁ, କ'ଣ ହେଇଥିଲା ନା ବିଶ୍ୱ ବିଜେତା, ତିନିଥର ବିଶ୍ୱ ବିଜେତା କରେଇଥିବା ଇଣ୍ଡିଆକୁ ସେଇ କ୍ୟାପ୍ଟେନକୁ ହିଁ କାଢ଼ି ଦେଇଥିଲେ, ଯେଉଁ କ୍ୟାପ୍ଟେନଙ୍କ ନାଁ ହେଉଛି ସୂର୍ଯ୍ୟକୁମାର ଯାଦବ। ତାକୁ କାଢ଼ିଦେଲେ, ନୂଆ କ୍ୟାପ୍ଟେନକୁ ପୂରେଇଲେ। ନୂଆ କ୍ୟାପ୍ଟେନ ହେଉଛନ୍ତି ଶ୍ରେୟସ ଆୟର। ତ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଯେଉଁ 12-13 ଜଣ ଯେଉଁ ଅଛନ୍ତି ଖେଳିବାକୁ, ତ ସେ କାହାକୁ ଖେଳେଇବେ, କାହାକୁ କେଉଁ ଟାଇମ୍ରେ ବୋଲିଂ ଛାଡ଼ିବେ, କାହାକୁ କେଉଁ ଟାଇମ୍ରେ ବ୍ୟାଟିଂ ଛାଡ଼ିବେ, ତ ସେଇଟା ହିଁ ସେ ବର୍ତ୍ତମାନ କନଫ୍ୟୁଜ୍ରେ ଅଛନ୍ତି। ତ ଆମେ ଯଦି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ପାଞ୍ଚଟି ଯାକ ମ୍ୟାଚ୍ ଦେଖିବା, ଆଜିର ମ୍ୟାଚ୍ ଛାଡ଼ି ଦିଅନ୍ତୁ, ଆଉ ଯେଉଁ ଲାଷ୍ଟ ଫୋର୍ ମ୍ୟାଚ୍ ଯଦି ଦେଖିବା, ତାହେଲେ ପ୍ରଥମ ମ୍ୟାଚ୍ ବର୍ଷା ପଡ଼ିଲା ବୋଲି ଇଣ୍ଡିଆ ବଞ୍ଚିଗଲା, କାରଣ ସେଇଟା ବି ହାରିବା ଉପରେ ଥିଲା। କାରଣ ଇଂଲଣ୍ଡ ପାଇଁ 200 ରନ୍ ବି ଟାର୍ଗେଟ୍ ଦେଲେ କିଛି ନୁହଁ, କାରଣ 200 ରନ୍ ହିଁ ସେ ବାଡ଼େଇ ଦେଉଛନ୍ତି। ଯଦି ଆମେ ପ୍ରଥମ ମ୍ୟାଚ୍ ଦେଖିବା, ତାହେଲେ ପ୍ରଥମ ମ୍ୟାଚ୍ରେ ଇଣ୍ଡିଆର ପ୍ରଥମେ ହିଁ ବ୍ୟାଟିଂ ହୋଇଥିଲା, 189 ରନ୍ କରିଥିଲା। ତାପରେ ଯେତେବେଳେ ବ୍ୟାଟିଂ କରିଥିଲା ଇଂଲଣ୍ଡ, ସେଇ ଟାଇମ୍ରେ ବର୍ଷା ପଡ଼ିଥିଲା, ଯାହାଫଳରେ ମ୍ୟାଚ୍କୁ ବାତିଲ କରାଗଲା। ତ ପ୍ରଥମ ମ୍ୟାଚ୍ ଛାଡ଼ି ଦିଅନ୍ତୁ, କିନ୍ତୁ ସେକେଣ୍ଡ ମ୍ୟାଚ୍ କ'ଣ ହେଲା? ସେକେଣ୍ଡ ମ୍ୟାଚ୍ରେ ଇଣ୍ଡିଆ ଇଂଲଣ୍ଡ ଠାରୁ ହାରିଗଲା। ଥାର୍ଡ଼ ମ୍ୟାଚ୍ରେ ମଧ୍ୟ ଇଣ୍ଡିଆ ଇଂଲଣ୍ଡ ଠାରୁ ହାରିଗଲା। ଫୋର୍ଥ ମ୍ୟାଚ୍ରେ ମଧ୍ୟ କାମ ଦେଲାନି, ସଞ୍ଜୁ ସାମସନକୁ ବସେଇ ଦେଲେ। ଥାର୍ଡ଼ ମ୍ୟାଚ୍ରେ ମଧ୍ୟ ସଞ୍ଜୁ ସାମସନକୁ ବସେଇ ଦେଇଥିଲେ, ଯାହାଫଳରେ ଇଣ୍ଡିଆ ହାରିଗଲା। ଖାଲି ତାଙ୍କ ପାଇଁ ନୁହେଁ, ଆହୁରି ଅନ୍ୟ କୌଣସି ବି ପ୍ଲେୟାର ମାନେ ଥିଲେ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଇଣ୍ଡିଆ ହାରିଗଲା, ଯେଉଁ 11 ଜଣ ଖେଳୁଥିଲେ। ତାପରେ ଆଜି ହେଉଛି ଫିଫ୍ଥ ମ୍ୟାଚ୍ ଅଛି। ଆଜି କେଉଁଠି ମ୍ୟାଚ୍ଟା ଅଛି? ଆଜି ହେଉଛି ଦ ଏଗିସ୍ ବୋଲ୍ ୱେଷ୍ଟ ଏଣ୍ଡରେ ମାନେ ମ୍ୟାଚ୍ଟି ଅଛି। ଆଜି ଯଦି ଆମେ ମ୍ୟାଚ୍ କଥା ଦେଖିବା, ତାହେଲେ ଆପଣମାନେ ଆଜି ଦେଖିବାକୁ ଯାଉଛନ୍ତି 7ଟା ପିଏମ୍ରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଫିଫ୍ଥ ଟି20। ଇଏ ହେଉଛି ସବୁଠାରୁ ବଡ଼ ଟି20 ଆମେ କହିପାରିବା ଏଇ ସିରିଜଟା, କାରଣ ଆଜି ଭାରତର କର ବା ମର ସ୍ଥିତିରେ ଯଦି ଭଲ ଖେଳିଲେ ଖେଳିଲେ, ନହେଲେ ନାହିଁ ନେକ୍ସଟ ମ୍ୟାଚ୍ରେ କେତୁଟା ବସିବେ ତା'ର ହିସାବ କିତାବ ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ମ୍ୟାଚ୍ ରହିବ, ଆଜି କେଉଁମାନେ ପୁରା ଫୋକସ୍ରେ ରହିଛନ୍ତି ଇଣ୍ଡିଆର? ଯଦି ଆମେ କହିବା ଆଜିର ଫୋକସ୍ରେ ପ୍ରାୟ ରହିଛନ୍ତି ଇଣ୍ଡିଆର, ତାହେଲେ ମୁଁ ସେଇ ପ୍ଲେୟାରଙ୍କ ନାଁ କହିଦେଉଛି, ଯେଉଁ ପ୍ଲେୟାର ଆଜି ଇଣ୍ଡିଆ ପ୍ଲେୟାରଙ୍କ ଇଏରେ ମାନେ ଫୋକସ୍ରେ ରହିଛନ୍ତି। ସେଇ ମାନେ ପ୍ଲେୟାରମାନଙ୍କ ନାଁ କହୁଛି, ଆପଣମାନେ ଦୟା କରିକି ଶୁଣିବେ, କାରଣ ମୁଁ ଲାଷ୍ଟ ମ୍ୟାଚ୍ କଥା କହୁଛି, ଯେଉଁଟାକି 9 ତାରିଖରେ ହୋଇଥିଲା। ସମସ୍ତେ ଜାଣି ରଖନ୍ତୁ 9 ତାରିଖ ମ୍ୟାଚ୍ କଥା। 9 ତାରିଖ ମ୍ୟାଚ୍ରେ ଯଦି ଆମେ ଦେଖିବା, ଫିଲ୍ ସଲ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ତାଙ୍କ ଟିମ୍ ପାଇଁ, ସେଥିପାଇଁ ବୋଲରଙ୍କ ଆଖି ଆଗରେ ଫିଲ୍ ସଲ୍ଟ ହିଁ ରହିଛନ୍ତି, ଜସ୍ ବଟଲର ମଧ୍ୟ ରହିଛନ୍ତି, ହାରି ବ୍ରୁକ୍ସ ମଧ୍ୟ ରହିଛନ୍ତି। ଏବଂ ଯଦି ଆମେ ଦେଖିବା ଇଣ୍ଡିଆର ସ୍କ୍ୱାଡ଼ ଅନୁଯାୟୀ, ତାହେଲେ ଆଉ କିଏ କିଏ ଅଛନ୍ତି ଦେଖନ୍ତୁ। ଜୋଫ୍ରା ଆର୍ଚର ମଧ୍ୟ ଅଛନ୍ତି। ବ୍ୟାଟ୍ସମ୍ୟାନଙ୍କ ନଜରରେ ଜୋଫ୍ରା ଆର୍ଚର ଅଛନ୍ତି ଏବଂ ଆମେ ଯଦି ଦେଖିବା, ସାମ୍ କୁରାନ ମଧ୍ୟ ଅଛନ୍ତି, ହ୍ୟାରି ବ୍ରୁକ୍ସ ତ କହିଲି। ତାପରେ ଯଦି ଆମେ ଦେଖିବା, will Jacks ଯଦି ଖେଳିଲେ ଭଲ କଥା, ଜେକବ୍ ବେଥେଲ ମଧ୍ୟ ଅଛନ୍ତି। ତ ଏଇ ଚାରିଜଣ ପାଞ୍ଚ ଜଣ ଖିଲାଡ଼ିଙ୍କୁ ନେଇକି ଇଂଲଣ୍ଡ ହିଁ ଜିତି ଯାଉଛି। କିନ୍ତୁ ଇଣ୍ଡିଆ ବର୍ତ୍ତମାନ ପାଇଁ କାହାକୁ କାଢ଼ିବ? ଦେଖନ୍ତୁ, କେଉଁ ଚାରିଜଣକୁ କାଢ଼ିଦେଲେ ଇଣ୍ଡିଆ ଜିତିଯିବ। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନ ନିହାତି ଆଜି ଖେଳିବା ଦରକାର। ଯଦି ବୈଭବ ସୂର୍ଯ୍ୟବଂଶୀ ସଞ୍ଜୁ ସାମସନଙ୍କ ସ୍ଥାନରେ ପଶିଥିଲେ, ତାହେଲେ ସଞ୍ଜୁ ସାମସନ କାହିଁ ତାଙ୍କ ଜାଗାରେ ନ ପଶିପାରିବେ? ତ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ମାତ୍ର 25ଟା ବଲ୍ରେ 42 43 ରନ୍ କରିଛନ୍ତି, ପୁଣି ତିନିଟା ଯାକ ମ୍ୟାଚ୍ରେ। କିନ୍ତୁ ସେ ଛକା ସବୁଥିରେ ବାଡ଼େଇଛନ୍ତି, ଦୁଇଟି ଦୁଇଟି, ଚାରି ପାଞ୍ଚଟି ଖଣ୍ଡେ ଛକା ମଧ୍ୟ ପିଟିଛନ୍ତି। ତ ସେଥିରେ ଛାଡ଼ନ୍ତୁ, କିନ୍ତୁ ଆଜି ସଞ୍ଜୁ ସାମସନ ନିହାତି ଖେଳିବା ଦରକାର। ବୈଭବ ସୂର୍ଯ୍ୟବଂଶୀ ବାହାରିଲେ ହିଁ ସଞ୍ଜୁ ସାମସନ ଖେଳିପାରିବେ। ତାପରେ ଆଉ କାହା ଜାଗାରେ କିଏ ପଶିବ? ଦେଖନ୍ତୁ, ଇଶାନ କିଶାନ ତ ଖେଳିବେ, ଅଭିଷେକ ଶର୍ମା ତ ଖେଳିବେ, କିନ୍ତୁ ୱାସିଂଟନ ସୁନ୍ଦରକୁ ବାହାର କରିବା ଦରକାର। ତାଙ୍କ ବଦଳରେ ଆଉ ଗୋଟେ ଅଲରାଉଣ୍ଡର ପଶିବା ଦରକାର, ଶ୍ରେୟାଂଶ ସେଡ଼ଗେ, ନହେଲେ ନାହିଁ ଆଉ ଗୋଟେ କିଏ ଅଲରାଉଣ୍ଡର ଦରକାର। 2 ନମ୍ବର ଗଲା। ତାପରେ ଯଦି ଆମେ କହିବା ବୋଲରଙ୍କ ଭିତରୁ, ବୋଲର ହେଉଛନ୍ତି ପ୍ରିନ୍ସ ଯାଦବ ନିହାତି ଖେଳିବା ଦରକାର, ରବି ବିଷ୍ଣୋଇକୁ କାଟିଦେବା ଦରକାର। ତାପରେ ଯଦି ଆମେ ଦେଖିବା, ଅର୍ଶଦୀପ ତ ନିହାତି ଖେଳିବେ, ଶିବମ ଦୁବେ ତ ନିହାତି ଖେଳିବେ। ପ୍ରସିଦ୍ଧ କୃଷ୍ଣା ଆଜି ନ ଖେଳିପାରନ୍ତି, କାରଣ ତାଙ୍କ ଜାଗାରେ ହର୍ଷିତ ରାଣାଙ୍କୁ ଖେଳେଇ ପାରନ୍ତି। କିନ୍ତୁ ହର୍ଷିତ ରାଣା ଆଜି ଖେଳିବେ କି ନାହିଁ, ତାକୁ ନେଇକି ବର୍ତ୍ତମାନ ପାଇଁ ସନ୍ଦେହ ସୃଷ୍ଟି ହେଉଛି। ହର୍ଷିତ ରାଣା ତ ଆଜି ଖେଳିବେନି ଯାହା ଜଣାପଡ଼ୁଛି ହେଲା। କିନ୍ତୁ ଶ୍ରେୟସ ଆୟର ଯଦି ଏଇ ମାନେ ସଞ୍ଜୁ ସାମସନକୁ ଯଦି ରଖିଲେ, ତାହେଲେ ବହୁତ ବଢ଼ିଆ ହେବ। କାରଣ ସଞ୍ଜୁ ସାମସନକୁ ଦୁଇଥର ବସେଇ ଦେଇଛନ୍ତି, ଗୋଟିଏ ଥର ଆଉ ଗୋଟିଏ ଥର ତ ଚାନ୍ସ ଦେଲେ ଭଲ ହୁଅନ୍ତା। ତ ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଆଜି କେଉଁମାନେ ବସିବା ଦରକାର, କେଉଁ ଚାରିଜଣ ବସିଲେ ଇଣ୍ଡିଆ ଜିତିଯିବ? ମୁଁ ତ କହିଦେଲି, ଆପଣମାନଙ୍କର ପ୍ରେଡ଼ିକ୍ସନ୍ କ'ଣ ରହିବ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।